ମତେ। ଏ କାଳିଦାସ ଆଜି ମୋ ରକ୍ତରେ ନିଆଁ ଲଗେଇ ଦେଇଛି।
ଆରେ ରହିଯା ଜଗା।
ମୁଁ ଏଇଟାକୁ ଜମା ଛାଡ଼ିବିନି।
ଆରେ ଆରେ ଜଗା, ଆରେ ତୋର ଏତେ ବଡ ସାହସ, ଆରେ ତୁ ଏ କାଳିଦାସ ଦେହରେ ହାତ ଲଗେଇଦେଲୁ। ବାପ ଧନ, ମୋ ନାଁ କାଳିଦାସ, ଜାତିରେ କରଣ ଛୁଆ, ଇଏ ପଞ୍ଚାୟତର ସରପଞ୍ଚ। ପଞ୍ଚାୟତ ଡକେଇ ତମ ମାନଙ୍କୁ ଯଦି ଥଇ ଥଇ କରି ନ ନଚେଇଛି, ତାହେଲେ ମୋ ନାଁରେ ଦଶୁଟା ଇତି ଗୋଷ୍ଠୀ।
ମଉସା, ଆରେ ଯା ଯା ଯା, ସେ ଧମକ ଆଉ କାହାକୁ ଦେଖେଇବୁ? ତୋ ଭଳି ଜଣେ ଘର ଭଙ୍ଗା ଟାଉଟର ଚାମଚା ଡରରେ ଡରିଯିବା ଲୋକ ଆମେ ନୁହେଁ।
କଣ ହେଲା? ଆରେ କାଳିଦାସ ଟାଉଟର ଚାମଚା, ଆରେ ତୋ ଭଉଣୀ ପଇସାରେ ଖାଇକି ତା ଦେହରେ ଚର୍ବି ଲାଗିଗଲାଣି ବୋଧେ। ହଁ ଦେହି ପୁଅ।
ବାସ୍ଟାର୍ଡ, କଣ କହିଲୁ? ଆରେ ମୋ ଭଉଣୀ ଗୋଟେ ବେଶ୍ୟା?
ବେଶ୍ୟା।
ଜଗା, ଆବେ ମୋ ଭଉଣୀ ଗୋଟେ ବେଶ୍ୟା? ଆରେ ରହ ଜଗା, ମୋ ଭଉଣୀ ନୁହେଁ ବେ ହାରାମଜାଦା, ବେଶ୍ୟା ହଉଛି ତୋ ଝିଅ, ବେଶ୍ୟା ହଉଛି ତୋ ସ୍ତ୍ରୀ, ବେଶ୍ୟା ହଉଛି ତୋ ନାଇଁ ଭାଇ, ମତେ ଛାଡ଼ି ଦିଅ। ଆରେ ରହ କହୁଛି। ଆବେ ହେ କାଳିଦାସ, ଯଦି ଭଲ ଚାହୁଁଛୁ ଏଠୁ ଚୁପଚାପ ଚାଲିଯା। ଆବେ ଚାଲିଯା କହୁଛି।
ତା ନହେଲେ କଣ କରିବୁ? କଣ କରିବୁ ତା ନହେଲେ? କଣ ହଁ,
କଣ କରିବି ଶୁଣିବୁ? ଗୋଟେ ମୁଠରେ ତୋର 32 ଦାନ୍ତ ଝାଡ଼ିଦେବି ଏବେ।
ଆଇଲୁ କଣ ମୋ 32 ଦାନ୍ତ ଝାଡ଼ିଦବୁ ଗୋଟେ ମୁଠରେ? ଆରେ ମୋ ଯୁବା ବୟସରେ 17 ହାତୀ ବାଡ଼େଇଛି ବାଡ଼ି। ଆ
ଜଗା, ଆରେ ରହିଯା ଜଗା। ଆରେ ରହ କହୁଛି, ଛାଡ଼ ତାକୁ। ଓହ ମଉସା, କାହିଁକି ଅଯଥାରେ କଥାଟାକୁ ବଢଉଛ କହିଲ? ତମେ ଏଠୁ ଗଲ, ଯାଅ ଏଠୁ।
ଯାଇ ଭାରି ସୁଖ ଲାଗିଲା। ଭାଇ ବାଡ଼େଇ ବାଡ଼େଇ ମୋ ଅଦା ରସୁଣ କାଢି ସାରିଲେ, କହିଲା ଯା। ଯାଉଛି ଲୋ ପୁଅ ରାମ। ଏଇ ପଇନା କାନିରେ ଗଣ୍ଠି। ଯଦି ତମ ମାନଙ୍କୁ ଏ ପଞ୍ଚାୟତରେ ସେଇ ସେଇ କରି ନ ନଚେଇଛି, ତାହେଲେ ମୋ ନାଁ କାଳିଦାସ।
ଆରେ ଯା ଯା ଯା।
କନୁ ମାରିଦେବି।
ଆରେ ଜଗା, ଆରେ ତୁ ସେ କାଳିଦାସ ଉପରକୁ ହାତ ଉଠେଇ କିଛି ଠିକ କଲୁନି ରେ। ଆରେ ସେଟା ମଣିଷ ନୁହଁ, ସେଇଟା ଗୋଟେ ଅମଣିଷ ପଶୁ। ଆରେ ସେ ଯଦି ଆମର କିଛି କରିବ ଯେ,
ସେଥିପାଇଁ ତମେ କିଛି ଭୟ କର ନାହିଁ ଭାଇ। ଏ ଜଗା ଦାସ ତମ ପାଖରେ ଅଛି। ସେ ହାରାମଜାଦା ଯଦି ଆମ ଘର ବିଷୟରେ କିଛି ମୁଣ୍ଡ ଖେଳେ, ମୁଁ ସେ ହାରାମଜାଦାକୁ ସିଧା ଚିରି।